ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୋର ହରିବଂଶ ପଠନର ଦ୍ୱିତୀୟ ଭାଗ ବୈକୁଣ୍ଠପୁର ଦର୍ଶନ। ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ହରିବଂଶ ପାଠ ଭଲ ଲାଗୁଥାଏ, ଆଶା କରୁଛି ଆପଣମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ବୈକୁଣ୍ଠପୁର ଦର୍ଶନ। ଏଥୁ ଅନନ୍ତର ଶୁଣ ଶ୍ରୀହରି ପୁରାଣ, ଶ୍ରୀମୁଖେ କହିଲେ ମୋତେ ଯାହା ନାରାୟଣ। ହରିନାମ ଗୋଟିକ ଯେ ବ୍ରହ୍ମାଣ୍ଡରେ ସାର, ହରିହର ବୋଲନ୍ତି ସେ ସୁର ସିଦ୍ଧ ନର। ହରିଙ୍କି ଆଶ୍ରୟ କରି ଅଙ୍ଗିରା ଯେ ଥିଲେ, ହରିନାମ ଧରି ତାଙ୍କ ଦେହେ ଲୀନ ହେଲେ। ଆନ ନ ଜାଣନ୍ତି ସେହୁ ହରି ଜପୁଥାନ୍ତି, ଏକ ମନୁ ଗଲେ ନୀରଚଳୁ ଏ ଭକ୍ଷନ୍ତି। ଅଙ୍ଗିରା ତାପସ ହରି ଶରଣ ପଶିଲେ, ତେଣୁ କରି ମୁନିବର ସ୍ୱର୍ଗବାସୀ ହେଲେ। ହରିଙ୍କି ଆଶ୍ରୟ କରିଛନ୍ତି ଯେଉଁ ଜନ, ହରିନାମ ଗୋଟିକ ଯେ ଅଟେ ବ୍ରହ୍ମଜ୍ଞାନ। ହରିନାମ ଗୋଟିକ ଯେ ହୃଦୟରେ ଧରି, ତକ୍ଷଣେ ପାପ ସଂସାରୁ ହୋଇଯାନ୍ତି ପାରି। ଏମନ୍ତ ସୋମବଂଶୀୟ ପଣ୍ଡୁ ନରପତି, ଅର୍ଜୁନ ବୋଲିଣ ସେହୁ ତାହାଙ୍କ ସନ୍ତତି। ତାହାଙ୍କର ପୁତ୍ର ଅଟେ ଅଭିମନ୍ୟୁ ନାମ, ସେହି ନରପତି ଅଟେ ସଂସାରରେ ଧନ୍ୟ। ଶ୍ରୀହରିଙ୍କ ଭଣଜା ସେ ଅତି ସୁଶୋଭନ, ପରୀକ୍ଷ ନୃପତି ହେଲେ ତାହାଙ୍କ ନନ୍ଦନ। ଜନନୀ ଗର୍ଭରେ ଯାଇ ପଡ଼ିଥିଲା ବାଣ, ତହିଁରୁ ଉଦ୍ଧାର କଲେ ପ୍ରଭୁ ନାରାୟଣ। ଜନ୍ମ ହେଲା ଦିନୁ ସେହୁ କୃଷ୍ଣେ ଆଶ୍ରା କଲା, ସୋମବଂଶରେ ଧାର୍ମିକ ଚକ୍ରବର୍ତ୍ତୀ ହେଲା। ନିରନ୍ତରେ କୃଷ୍ଣ କୃଷ୍ଣ ବୋଲଇ ମୁଖରେ, ଭକ୍ତି ଦେଖିଣ ଶୁକ ମୁନି ମିଳିଲେ ପାଶରେ। ଦେଖିଣ ପ୍ରଣତ ହେଲା ମୁନିଙ୍କ ଚରଣେ, ଧୂପ ଦୀପ ଦେଇ ଆଣି ବସାଇ ଆସନେ। କହଇ ଦେଖିଲି ପ୍ରତ୍ୟକ୍ଷରେ ନାରାୟଣ, ତୁମ୍ଭକୁ ଦେଖି ପାଇଲି ଶ୍ରୀକୃଷ୍ଣ ଦର୍ଶନ। ଶୁକମୁନି ବୋଇଲେ ତୁ ଶ୍ରୀହରି ସେବକ, ତେଣୁ କରି ଅଇଲଇଁ ମୁଁ ତୋହର ପାଖ। କୃଷ୍ଣଠାରେ ଯେଉଁ ଲୋକ ଶରଣ ପଶଇ, ତାହାଙ୍କୁ ଦେଖିଲେ ଅନ୍ୟ ନର ମୋକ୍ଷ ହୋଇ। ପରୀକ୍ଷିତ ବୋଇଲେ ଯେ ବୋଲ ହରିନାମ, ହରିନାମ କି ରୂପରେ ହୋଇଲାଟି ବ୍ରହ୍ମ। ଶ୍ରୀହରି ଚରିତ ଗୋଟି କହିବଟି ମୋତେ, ହରିନାମ ଗୋଟି ମୁହିଁ ଶୁଣିବଇ ନିତ୍ୟେ। ଆହେ ମୁନି ତୁମ୍ଭେ ଭବ ଅଟ ବିଦ୍ୟାବନ୍ତ, ତେଣୁ ବୈଷ୍ଣବ ଶ୍ରେଷ୍ଠ ଯୋଗୀ ଜ୍ଞାନବନ୍ତ। ଯହୁଁ ତୁମ୍ଭକୁ ଶ୍ରୀହରି ପରାୟ ଦେଖିଲି, ତହୁଁ ତାହାଙ୍କର କଥା ମାନ ପଚାରିଲି। ତହୁଁ ତାହାଙ୍କର କଥା ମାନ ପଚାରିଲି। ଓଁ ଇମସ୍ୟ ଭଙ୍ଗମୁନିନାପି ମତି ଭ୍ରମ, ଯଦି ସୁଧମ ସୁଧ ବା ମମ ଦୋଷ ନ ବିଦ୍ୟତେ।